ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ସମସ୍ୟା ନେଇ ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କେନ୍ଦ୍ରର 5 ମନ୍ତ୍ରାଳୟକୁ 10ଟି ପ୍ରସ୍ତାବ ଦେଇଛନ୍ତି, ଯାହାର ସବିଶେଷ ତଥ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ ରଖିଛନ୍ତି ଅପରାଜିତା।
ବିଗତ ପାଖାପାଖି 3 ମାସ ଭିତରେ ଯେଉଁ ସବୁ ପ୍ରସ୍ତାବ ଲୋକମାନଙ୍କ ପାଖକୁ ପାଇଲି, ଲୋକମାନଙ୍କ ପାଖକୁ ଯାଇକି ଫିଲ୍ଡରେ ଦେଖିଲି, ତାଙ୍କ ପାଖରୁ ପାଇଲି, ଫିଲ୍ଡରେ ଯାଇକି ଅନୁସନ୍ଧାନ କଲି, ସେଇ ସବୁକୁ ଆଧାର କରିକି
5ଟି ମନ୍ତ୍ରାଳୟକୁ 10ଟି ପ୍ରସ୍ତାବ ଦେଇଛନ୍ତି ସାଂସଦ। ଦେଶର 9ଟି ସହରରେ ୟୁନିଭର୍ସିଟି ରିସର୍ଚ୍ଚ ଜଏଣ୍ଟ ଇଣ୍ଡଷ୍ଟ୍ରି ଟ୍ରାନ୍ସଲେସନାଲ ଉର୍ଜିତ କ୍ଲଷ୍ଟର ସ୍ଥାପନ ହେବ, ଯେଉଁଥିରୁ ଭୁବନେଶ୍ୱରର ଏକ ଉର୍ଜିତ କ୍ଲଷ୍ଟର ସ୍ଥାପନ କରିବାକୁ ନେଇ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟକୁ ପ୍ରସ୍ତାବ ଦିଆଯାଇଛି।
ତାଙ୍କର ପରାମର୍ଶ କ୍ରମେ ବିଗତ ପାଖାପାଖି 3 ମାସ ଭିତରେ ଯେଉଁ ସବୁ ପ୍ରସ୍ତାବ ଲୋକମାନଙ୍କ ପାଖକୁ ପାଇଲି, ଲୋକମାନଙ୍କ ପାଖକୁ ଯାଇକି ଫିଲ୍ଡରେ ଦେଖିଲି, ତାଙ୍କ ପାଖରୁ ପାଇଲି, ଫିଲ୍ଡରେ ଯାଇକି ଅନୁସନ୍ଧାନ କଲି, ସେଇ ସବୁକୁ ଆଧାର କରିକି
ତା ସହ ପେନ୍ସନ ବ୍ୟବସ୍ଥାରେ ସୁଧାର, ଭୁବନେଶ୍ୱରରେ 150 ବେଡ୍ ବିଶିଷ୍ଟ ଇଏସ୍ଆଇ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ପାଇଁ ପ୍ରସ୍ତାବ ରଖିଛନ୍ତି। ରାଜ୍ୟରେ 7,41,390 ଜଣ କର୍ମଚାରୀ ଇଏସ୍ଆଇରେ ଅନ୍ତର୍ଭୁକ୍ତ ରହିଛନ୍ତି। ତେଣୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ବେଶ ଗୁରୁତ୍ୱ ବହନ କରୁଥିବା ସେ ଦର୍ଶାଇଛନ୍ତି।
ତାଙ୍କର ପରାମର୍ଶ କ୍ରମେ
ଲିଙ୍ଗରାଜ
ବିଗତ ପାଖାପାଖି 3 ମାସ ଭିତରେ ଯେଉଁ ସବୁ ପ୍ରସ୍ତାବ ଲୋକମାନଙ୍କ ପାଖକୁ ପାଇଲି, ଲୋକମାନଙ୍କ ପାଖକୁ ଯାଇକି ଫିଲ୍ଡରେ ଦେଖିଲି, ତାଙ୍କ ପାଖରୁ ପାଇଲି, ଫିଲ୍ଡରେ ଯାଇକି ଅନୁସନ୍ଧାନ କଲି, ସେଇ ସବୁକୁ ଆଧାର କରିକି
ପ୍ୟାସେଞ୍ଜର ହଲ୍ଟକୁ ସାଟେଲାଇଟ୍ ରେଲୱେ ଷ୍ଟେସନ ନିର୍ମାଣ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ଷ୍ଟେସନ ଉପରେ ପାଖାପାଖି 4 ଲକ୍ଷ ଲୋକ ନିର୍ଭର କରନ୍ତି, ତେଣୁ ଏହାଦ୍ୱାରା ବହୁ ଲୋକ ଉପକୃତ ହୋଇପାରିବେ ବୋଲି ଅପରାଜିତା ଦର୍ଶାଇଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଓ ଅନ୍ୟ ଅଞ୍ଚଳରୁ ଅପରାଜିତାଙ୍କ ପାଖକୁ ଅନେକ ଅଭିଯୋଗ ଏବଂ ପ୍ରସ୍ତାବ ଆସିବା ପରେ ସେ ଏନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଅପରାଜିତା।
ତାଙ୍କର ପରାମର୍ଶ କ୍ରମେ ବିଗତ ପାଖାପାଖି ବିଭିନ୍ନ କନଷ୍ଟିଚୁଏନ୍ସିରେ ରହୁଥିବା ଲୋକ ବି ଦେଇଛନ୍ତି, ଆଉ ଅଧିକାଂଶ ମୋର ନିଜର କନଷ୍ଟିଚୁଏନ୍ସିର ପ୍ରପୋଜାଲ, ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟର ପ୍ରପୋଜାଲ। 10ଟା ପ୍ରସ୍ତାବ 5ଟା ମନ୍ତ୍ରାଳୟରେ ଦେଇଛି ଯେ 9ଟା ସହର କରାଯିବ ଉର୍ଜିତ କ୍ଲଷ୍ଟର, ତା ଭିତରୁ ଭୁବନେଶ୍ୱରକୁ ବି ବଛାଯାଉ। ଏଇଟା ମୋର ତାଙ୍କୁ ଅନୁରୋଧ ଥିଲା। ଏ ବିଷୟରେ ତାଙ୍କ ସାଙ୍ଗରେ ମୁଁ ବିସ୍ତାର ପୂର୍ବକ ଆଲୋଚନା କରିଛି। ସେଇଠି ଗୋଟେ Centre of Excellence for Marine Biotechnology ସ୍ଥାପିତ କରନ୍ତୁ। ଆଉ ଏ ଦିଗରେ ବି ତାଙ୍କ ସାଙ୍ଗରେ ମୋର ବିସ୍ତାର ପୂର୍ବକ ଆଲୋଚନା ହେଇଛି। ମୁଁ ତାଙ୍କୁ ଲେଖିକି ବି ଏ 2ଟା ପ୍ରପୋଜାଲ ଦେଇଛି। ପ୍ରଥମ ହେଲା ଗୋଟେ ଫ୍ଲାଇଓଭର ଡିମାଣ୍ଡ କରିଛି ନିରାକାରପୁର ଖୋର୍ଦ୍ଧା ପାଖରେ, ଏ ଯେ New Jagannath Road linking NH 16 to NH 223। ମୋର ଏକାମ୍ର ବିଧାନସଭା କ୍ଷେତ୍ରରେ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ଟ ରହିଛି, ଆଉ ସେ ଏରିଆର ପପୁଲେସନ୍, ଲୋକ ସଂଖ୍ୟା ବଢ଼ି ଚାଲିଛି, ପାଖାପାଖି 4 ଲକ୍ଷ ହେଇଗଲାନି, ଆଉ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ବି ସେପଟେ ହେଇଯାଇଛି। ଏଇ ଲିଙ୍ଗରାଜ ପ୍ୟାସେଞ୍ଜର ହଲ୍ଟକୁ ଆମକୁ ଗୋଟେ ସାଟେଲାଇଟ୍ ଷ୍ଟେସନରେ ପରିଣତ କରିବାକୁ ପଡ଼ିବ। ଏ ଦିଗରେ ସେମାନେ ଯେ ଲେଖିକି ଦେଇଥିଲେ, ବହୁତ ସଂଖ୍ୟାରେ ଲୋକ ଲେଖିକି ଦେଇଥିଲେ, ଏ ବିଷୟରେ ମୁଁ ଆଦରଣୀୟ ଶ୍ରୀ ପୀୟୁଷ ଗୋୟଲ ସାଙ୍ଗରେ ଆଲୋଚନା କରିଛି, ଆଉ ମୁଁ ଭାବୁଛି ଯେ ସେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ସମୀକ୍ଷା କଲା ପରେ ଯେଉଁଟା ଉଚିତ ପଦକ୍ଷେପ ହେବ ତାଙ୍କର ମନ୍ତ୍ରାଳୟ ତରଫରୁ ନିଆଯିବ, ମୁଁ ଆଶା କରୁଛି।